ନମସ୍କାର, ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା ନେଉଛି ନୂଆ ମୋଡ଼। ଆତ୍ମହତ୍ୟା ନା ହତ୍ୟା ନେଇ ପୋଲିସ କରୁଛି ତଦନ୍ତ। ଛାତ୍ରୀ ଜଣକ କାହିଁକି ଓ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି, ତାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ପରିବାର ଲୋକେ ପଟ୍ଟାମୁଣ୍ଡାଇ ମେଡିକାଲରୁ ଫେରିବା ବେଳକୁ ଘର କବାଟ ବନ୍ଦ ଥିଲା। ସେମାନେ ତାଲା ଭାଙ୍ଗି ଭିତରକୁ ପଶିଥିଲେ। ସେତେବେଳକୁ ଝିଅ ପୋଡ଼ି ଯାଇଥିବା ଅବସ୍ଥାରେ ଦେଖିଥିଲେ। ପୂର୍ବରୁ ଝିଅ ଅଶ୍ଳୀଳ ଭିଡିଓ ଭାଇରାଲ କରି ତେରୋହି ଗାଁର ଜଣେ ଯୁବକ ତାଙ୍କୁ ବ୍ଲାକମେଲ କରୁଥିଲେ। ତେବେ ଏ ସମ୍ପର୍କରେ 6 ମାସ ତଳେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ, କିନ୍ତୁ ପୋଲିସ ସେ ସମୟରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା, ଯେଉଁଥିପାଇଁ ଝିଅ ଆତ୍ମହତ୍ୟା କରିଥିବା ବାପା ଅଭିଯୋଗ କରିଛନ୍ତି। ଏସ୍ସିବିରେ ପୋଷ୍ଟମର୍ଟମ ପରେ ଗାଁରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବାପାଙ୍କ ଅଭିଯୋଗ ଆଧାରରେ ଚର୍ଚ୍ଚିତ ଥାନା ଅଧିକାରୀଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ମଧ୍ୟ ବଦଳି କରାଯାଇଛି। ଆଉ ନିଜେ ଏସ୍ପି ଏ ପୁରା ଘଟଣାର ପ୍ରକ୍ରିୟାକୁ ତଦାରଖ କରୁଛନ୍ତି। ଯେହେତୁ ରାଜ୍ୟରେ ଜଣେ ପରେ ଜଣେ ଛାତ୍ରୀଙ୍କର ଏଭଳି ନିଆଁରେ ପୋଡ଼ି ହୋଇ ଆତ୍ମାହୁତି ଦେବା ଘଟଣା ସଙ୍ଗୀନ ରୂପ ଧାରଣ କରୁଛି ଏବଂ ବାଲେଶ୍ୱର ଏଫ୍ଏମ୍ ପୀଡ଼ିତାଙ୍କ ଘଟଣା, ତାପରେ ବଳଙ୍ଗା ପୀଡ଼ିତାଙ୍କ ଘଟଣା ମନରୁ ନ ଲିଭୁଣୁ ଏବେ ପୁଣି ଥରେ ପଟ୍ଟାମୁଣ୍ଡାଇର ଜଣେ ଛାତ୍ରୀ ଆତ୍ମହତ୍ୟା କରିବା ଘଟଣା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦିଓ ପରିବାର ଲୋକ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣୁଛନ୍ତି, କିନ୍ତୁ ସାହି ପଡ଼ିଶା ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ସନ୍ଦେହ ମଧ୍ୟ ବଢ଼ୁଛି ଯେ ଛାତ୍ରୀ ଜଣକ ବାସ୍ତବିକ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏହାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି। ତେବେ ଏସ୍ସିବିରେ ତାଙ୍କର ଆଜି ପୋଷ୍ଟମର୍ଟମ ଶେଷ ହେବା ପରେ ଗାଁରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସାହି ପଡ଼ିଶା ଲୋକେ ଅନେକ ଦୃଶ୍ୟ ଦେଖିଛନ୍ତି ଯେତେବେଳେ ଜଣାପଡ଼ିଲା ଯେ ଝିଅ ଜଣକ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ସେମାନଙ୍କର ବୟାନ ଏ ପୁରା ଘଟଣାକୁ ରହସ୍ୟ ଭିତରକୁ ନେଇଯାଉଛି। ତେବେ ଛାତ୍ରୀ ଜଣକୁ ଗାଁ ପାଖର ଜଣେ ଯୁବକ କିଭଳି ଭାବରେ ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ କରି ଭାଇରାଲ କରିବାର ଧମକ ଦେଉଥିଲେ, ତାକୁ ନେଇକି ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଯଦିଓ ପରିବାର ଲୋକେ ଗ୍ରାମାଞ୍ଚଳ ଥାନାରେ ଏନେଇ ଅଭିଯୋଗ କରିଥିଲେ, କିନ୍ତୁ ସେ ସମୟରେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ଏବଂ ଏବେ ତାଙ୍କୁ ବଦଳି କରାଯାଇଛି, ଏଭଳି ଅନେକ ସଙ୍ଗୀନ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଗାଁର ମଧ୍ୟ ଲୋକଙ୍କର ପ୍ରତିକ୍ରିୟା ଝିଅଙ୍କର ମୃତ୍ୟୁ ପରେ ସାମ୍ନାକୁ ଆସୁଛି, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ ଯେ ଝିଅର ବାପା ମା ଯେତେବେଳେ କହୁଛନ୍ତି ସେମାନେ ପଟ୍ଟାମୁଣ୍ଡାଇ ମେଡିକାଲରୁ ଆସି ସିଧାସଳଖ ଘରକୁ ଯାଇଥିଲେ ଏବଂ ଘରର ତାଲା ଭାଙ୍ଗିଥିଲେ, ଭିତରେ ଦେଖିଥିଲେ ଝିଅ ତାଙ୍କର ପୋଡ଼ି ହୋଇଯାଇ ବସି ରହିଛି। ତେବେ ଜଣେ ନିଆଁରେ ପୋଡ଼ି ହୋଇଯିବା ପରେ, ଆତ୍ମହତ୍ୟା କରିବା ପରେ ସେ କିଭଳି ଭାବରେ ବସି ରହିବ? କାହିଁକିନା ଶବଟିଏ ପୋଡ଼ି ଯାଇଥିବା ଅବସ୍ଥାରେ କେବେ ବସି ରହେ ନାହିଁ। ଇଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦିଓ ବାପା ମା କହୁଛନ୍ତି ଯେ ତାଲା ଭାଙ୍ଗି ଆମେ ଘର ଭିତରକୁ ଯାଇଛୁ, ତାର ଫିଙ୍ଗର ପ୍ରିଣ୍ଟ ଅଛି କି ବା ସେ ସମ୍ବନ୍ଧୀୟ କୌଣସି ଚିହ୍ନ ଦେଖିବା ପାଇଁ ମିଳିବ କି ପରବର୍ତ୍ତୀ ସମୟରେ, ଇଏ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗାଁ ଲୋକଙ୍କର କହିବା କଥା, ସାହି ପଡ଼ିଶାଙ୍କର କହିବା କଥା ଯେ ଅନେକ ଗୁଡ଼ିଏ ଜିନିଷପତ୍ର, ଆସବାବପତ୍ର ସେମିତି ସଜଡ଼ା ହୋଇ ଥୁଆ ହେଇଥିଲା। ଗୋଟିଏ ଘରେ ଯେତେବେଳେ ଜଣେ ନିଆଁ ଲଗାଉଛନ୍ତି, ତାହେଲେ ସେ ଆସବାବପତ୍ର ପୋଡ଼ିଯିବା କଥା। ବିଶେଷ କରି ଝିଅର ଚୁଟି, ଯେଉଁଟାକି ଅତ୍ୟନ୍ତ ସମ୍ବେଦନଶୀଳ ଅଂଶ, ତା କିନ୍ତୁ ଜଳି ନଥିଲା। ଜଣେ ନିଆଁ ଲଗାଇ ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ତାଙ୍କର ଚୁଟି ଟିକେ ମାତ୍ର ପୋଡ଼ିଯାଇ ନାହିଁ। ଇଏ ମଧ୍ୟ ପୁରା ଘଟଣାକୁ ସନ୍ଦେହ ଭିତରକୁ ନେଉଛି। ଅପରପଟେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି? କେବଳ ଜଣେ ଅଧିକାରୀଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିଦେଲେ ଏଥିରେ କାର୍ଯ୍ୟାନୁଷ୍ଠାନ ଶେଷ ହେଉନାହିଁ। ଆଗକୁ କେମିତି ତଦନ୍ତ ରହିବ ତା ଉପରେ ମଧ୍ୟ ନଜର ରହୁଛି। ତେବେ ପୁରା ଘଟଣାରେ ଏସ୍ପିଙ୍କର ପ୍ରତିକ୍ରିୟା ଆସି ପହଞ୍ଚିଛି, ଶୁଣନ୍ତୁ।
ତ ମୁଁ ରିଟର୍ନ ଅଭିଯୋଗ ମାଗିଥିଲି, ବାପାଙ୍କ ଅବସ୍ଥା ନଥିଲା। ଆଜି ମୁଁ ଫିର ପୁଣି ସ୍ପଟରେ ଯିବି। ସ୍ପଟରେ ଯାଇକି ମୁଁ ଫିର ପୁଣି କହିବି, ଆଗ୍ରହ କରିବି, ବାପାକୁ କହିବି କି ଆପଣ ଲିଖିକି ଦେଇଦିଅନ୍ତୁ କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନଷ୍ଟ ପୋଲିସ। ବୋଧେ ସେ ଅଗେନଷ୍ଟ ପୋଲିସ ଯୋଉ ପଲ୍ଲଇ କେ ଅଗେନଷ୍ଟ ଯୋଉ ମୁଁ ଦେଖିଥିଲି, ସେ ବାଇଟ୍ ଦେଇଥିଲେ, ସେଥିପାଇଁ for fair and transparent inquiry ପାଇଁ ଆମେ CCTV camera ଯେହେତୁ ଆମେ ଚେକ୍ କରିବୁ, ସେଥିପାଇଁ ମୁଁ ତାଙ୍କୁ ଏବେ ରିଜର୍ଭ ଅଫିସରେ ଆଟାଚ୍ କରିଛି ଟିଲ୍ ଇନକ୍ୱାରି ସରିଲା ପର୍ଯ୍ୟନ୍ତ। ମୁଁ ପୁରା ଇନଭେଷ୍ଟିଗେସନ PM ମୁଁ ନିଜେ ପୁରା ସୁପରଭାଇଜ କରୁଛି।
ଆଉ ସେକେଣ୍ଡ जो हमारा ଇଏ ଅଛି କି ଅଗେନ୍ଷ୍ଟ ପୋଲିସ, ସେ ଏବେ ସୁଦ୍ଧା ବି ଲିଖିକି ଦେଇନାହାନ୍ତି। ମୁଁ ଏବେ ଯିବି ଅଫିସରେ, ମୁଁ ସ୍ପଟରେ ଯାଇକି ମୁଁ ବାପା ସେ ଫିର ସେ ଆଗ୍ରହ କରିବି କି ଆପଣ ଲିଖିତରେ ଲିଖି ଦିଅନ୍ତୁ କି କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନ୍ଷ୍ଟ ପୋଲିସ। ତା ଉପରେ ମୁଁ ନିଜେ ଇନକ୍ୱାରି କରିବି। ଇନଭେଷ୍ଟିଗେସନରେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା କି ସୁସାଇଡ୍ ଅଛି କିମ୍ବା ମର୍ଡର ଅଛି। ପ୍ରାଇମା ଫେସାଇ ଆମେ ଲାଗୁଛି ସୁସାଇଡ୍ ଅଛି, କାହିଁକି ସବୁ ବାଟ ବନ୍ଦ ଥିଲା, ବାପା ନିଜେ ଆସିକି ଖୋଲିଲେ और ଭିତରେ ପାଇଲେ। ଏବେ ପିଏମ୍ ରିପୋର୍ଟ ପରେ ଆମେ और ଜାନା ଯିବ କି whether it is a suicide or murder. Prima facie it is suicide. ତାପରେ ଆମେ ଦେଖିବୁ କି କ'ଣ ପାଇଁ ସୁସାଇଡ୍ କରିଛନ୍ତି, କ'ଣ ପାଇଁ ହେଇଛି। ତାପରେ କିଛି ଅପରାଧୀ ଯଦି ବାହାରିବ ତ ମୁଁ ଆପଣଙ୍କୁ କହିପାରିବି।
କେନ୍ଦ୍ରାପଡ଼ା ଏସ୍ପିଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ତଦନ୍ତ ଏଇଠି ସରିନାହିଁ, ଆଗକୁ ମଧ୍ୟ ତଦନ୍ତ କରାଯିବ। କାହିଁକିନା ଯେଉଁଭଳି ଗୋଟେ ସନ୍ଦେହ ଉପୁଜୁଛି ଯେ ଛାତ୍ରୀ ଜଣକ ବାସ୍ତବିକ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରାଯାଇଛି। ଯଦିଓ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ସେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ପୋଲିସ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ଏବଂ ଏହି ରିପୋର୍ଟକୁ ଆଧାର କରିକି ତଦନ୍ତ ଆଗକୁ ବଢ଼ିବ। ଅପରପଟେ ଝିଅଙ୍କ ବାପାଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯିବ ବୋଲି ଏସ୍ପି କହୁଥିଲେ। ଝିଅଙ୍କର ବାପା ଏବଂ ସମ୍ପର୍କୀୟ ମାମୁଙ୍କ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଆତ୍ମାକୁ ବାଧିଲା, ସେ ମାନେ ଇଏ କରିଛି। ଆଉ କଣ, ତାକୁ ବାର ବାର ଟର୍ଚର ହାରାସ କରିଛି ସେ ପିଲା, ହେଲା କି? ତେଣୁ ସେ ବାଧ୍ୟ ହେଇକି ସୁସାଇଡ କରିଛି। ଆଉ କଣ, ସେ କହିଲା, ମୁଁ ବଞ୍ଚିବିନି, ଏମିତି ବାନ୍ଧି ହେଇକିରି ମରିଯାଇଛି। ଆଉ କଣ, ତା ପରଦିନ ମୁଁ ଏଫଆଇଆର ଦେଇକି ଆସିଲି। ଏଫଆଇଆର ସେ ପିଲା ନାଁରେ, ତା ବାପା ନାଁରେ
ଲେଖି ଦେଇଥିଲେ। କଣ ଅଭିଯୋଗ କରିଥିଲେ ଆପଣ ସେଠି?
ଯେ ପିଲା ଏଇଭଳିଆ ହାରାସମେଣ୍ଟ କରୁଛି, ନେକେଡ ଫଟୋ ସୋଦାସୋଦି କରୁଛି। ଝିଅ ଆମେ ପ୍ରାୟ ଆମେ ଯାଉ, ଯୋଉଠି ଯାଉ, ଝିଅ ଘରେ ଏକୁଟିଆ ରହେ। କାଲି ସେଇଭଳିଆ ଆମେ ଛାଡିକି ଗଲୁ।
ଭଲ କଥା ହେଲା ଆପଣଙ୍କ ସାଙ୍ଗରେ?
ହଁ, କିଛି ନାହିଁ, ନର୍ମାଲ ଥିଲା।
ଏସ୍ସିବି ମୁଁ ତ ଆ ବିଷୟରେ ଜାଣିନି। ଯେତେବେଳେ ମୁଁ ଆସି ପହଞ୍ଚିଲି, ମୋତେ ଡକରା ହେଲା କେନ୍ଦ୍ରାପଡ଼ା ପୋଷ୍ଟମର୍ଟମ୍ କରିବା ପାଇଁ, ବ୍ୟବଚ୍ଛେଦ କରିବା ପାଇଁ। କହିଲେ ଆସି ଜଲ୍ଦି ପହଞ୍ଚ। ମୁଁ ଆସିଲା ପରେ ତାପରେ ଏସ୍ ପି ସାର୍ କହିଲେ କି କଟକ ଯିବ, ଏସ୍ସିବି ଯିବ, ସ୍ଥାନାନ୍ତରିତ ହେବ। ଦାଦା ହେବି ଝିଅର। ହଁ, ଗାଁରେ ହେବ। ହଁ, ଗାଁ ନେବ। ନାଇଁ, ସେଗୁଡ଼ା ପୋଲିସ ଟ୍ରାନ୍ସଫର୍ ହେଲେ କ'ଣ ଆମକୁ ତ ନ୍ୟାୟ ମିଳିଲାନି ନା ପୋଲିସ ଦେଇପାରିଲାନି, ତାକୁ ଟ୍ରାନ୍ସଫର୍ କଲେ କ'ଣ ଫାଇଦା? ସସ୍ପେଣ୍ଡ କରାଯାଉ ତାକୁ। ଆମ ଝିଅର ଜୀବନ ଗଲା ଯେହେତୁ, ତାଙ୍କ ଚାକିରି କେଉଁ ହିସାବରେ ରଖୁଛନ୍ତି ପ୍ରଶାସନ? ଏସବୁ ଘୋଡ଼େଇ ଦେବା ପାଇଁ ଚାହୁଁଛନ୍ତି। ହଁ, ଭାଇ ଯାଇଥିଲେ, କିଛି କହିଲେ କି ନମ୍ବର ବ୍ଲକ୍ କରିଦିଅ ବୋଲି।
ତେବେ ଝିଅ ଏବେ ଜୀବିତ ନାହାନ୍ତି, ତାଙ୍କର ମୃତ୍ୟୁ ହୋଇସାରିଛି, କିନ୍ତୁ ଜୀବିତ ଥିବା ସମୟରେ ସେ ନ୍ୟାୟ ଭିକ୍ଷା କରୁଥିଲେ। ଯେଉଁ ଯୁବକ ଜଣକ ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରିବା ପାଇଁ ଧମକ ଚମକ ଦେଉଥିଲା, ଅନେକ ସମୟରେ ବ୍ଲାକମେଲ କରୁଥିଲା, ସେଥିରେ ଝିଅ ଏବଂ ତାର ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। ଯଦିଓ 6 ମାସ ତଳେ ଏନେଇ ସେମାନେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ସେ ସମୟରେ ଅଭିଯୋଗକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏବେ କେବଳ ବଦଳିରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ପରିବାର ଲୋକଙ୍କର ପ୍ରତିକ୍ରିୟା ଆସୁଛି। ତେବେ ଗ୍ରାମବାସୀମାନେ ଏ ଘଟଣାକୁ ନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ହେଇନି, ପିମ୍ପୁଡି କିନ୍ତୁ ଲାଗି ଯାଇଥିଲା ଗୋଟେ ହାତରେ।
ଆଚ୍ଛା, ହାତରେ ପିମ୍ପୁଡି ଲାଗିଯାଇଥିଲା?
ହଁ, ପିମ୍ପୁଡି ଗୋଟେ ଧାର ହେଇ ଲାଗିଯାଇଥିଲା।
କଣ ଦି ଘଣ୍ଟା ଭିତରେ? ହଁ, ତାପରେ ଆଉ?
ପିମ୍ପୁଡି ତ ଲାଗିଯାଇଥିଲା, ଦେଖିଲୁ ଆଉ। ଆଉ ତାର କିଛି ନାହିଁ, ସେ କହିଲା ପୋଡା ପୋଡି ତ କିଛି ହେଇନି, କୋଉଠି ତ ପୋଡା ଜିନିଷ ଦେଖ, ଗୋଡ ଟିକେ କଇଁଛା ଭଳିଆ ଦେଖାଯାଉଛି, ଇଏ ବି କଇଁଛା ଭଳିଆ ଟିକେ ଦେଖାଯାଉଛି, ବାଳ ବି ପୋଡିନି, କିଛି ତ ପୋଡିନି।
କିଏ ପୋଡା କୋଉଠି ଚାଲିଥିଲା?
କୋଉଠି ତ ପୋଡା ତ ଆମେ ତ ଦେଖିପାରିଲୁ ନା ପୋଡା ଅଂଶ କୋଉଠି। ଯଦି ପୋଡି ଯାଇଥାନ୍ତା, ଲୋକର କପଡା ବାହାରିଥିଲେ, ମାଂସ ତ ପରସ୍ତେ ବାହାରି ଯାଇଥାନ୍ତା ନା। ପେଟ୍ରୋଲ ଥିଲା, ଦିଆସିଲ ଥିଲା, ମସୁରୀ ଥିଲା, ହେସ ଥିଲା, କିଛି ତ ପୋଡିଲା ନା। ବାଳ ଗୋଛା ବାଳ ଅଛି, ଜମା ପୋଡିନି।
ପିମ୍ପୁଡି ଏତେ କମ ସମୟ ତ ଲାଗିବନି ନିହାତି ଭାବେ।
ଆଉ ପିମ୍ପୁଡି କିନ୍ତୁ ଲାଗିଥିଲା। ପିମ୍ପୁଡି ଲାଗିଥିଲା, କଣ ପାଇଁ ଲାଗିଥିଲା ଅବଶ୍ୟ ଆମେ ଜାଣିନୁ, କିନ୍ତୁ ପିମ୍ପୁଡି ଲାଗିଥିଲା।
ବଡିରେ ପିମ୍ପୁଡି ଲାଗିଯାଇଥିଲା?
ହାତରେ ଲାଗି ଯାଇଥିଲା।
ଆଚ୍ଛା।
ବଡି ଫଡି ଲାଗିନଥିଲା, ହାତରେ ଲାଗିଯାଇଥିଲା, ପିମ୍ପୁଡି ଲାଗିଯାଇଥିଲା।
ଆଚ୍ଛା, କିଛି ଲୋକ କହୁଛନ୍ତି କାଗଜ ପୋଡା ଭଳିଆ କିଛି ସେଠି ତଳେ।
କାଗଜ ପୋଡା ଥିଲା, କପଡା ପୋଡା ଓନିନା ଗୋଟେ ଥିଲା, କଳା କଳା କପଡା, କାଗଜ କି କଣ ସେ ପୋଡା ଜିନିଷ ଥିଲା। ନିଆଁ ଲଗେ ଦିଆସିଲି ଥୁଆ ହେଇଛି, ଯଦି ବା ନିଆଁ ଲାଗିଲା ସେ ବାଡି କଚରେ ହେଇଥିବ। ଦିଆସିଲି ବୋତଲ କିଛି ଗଳିଲା ନା, ସବୁ ଯିଏ ଯୋଉ ଠିଆ ହେଇଛି ଧୀରେ ସ୍ଥିରେ ସବୁ ରହିଛନ୍ତି, ତା ଦେହରେ ତା ଗୋଡ ବାଜିଲା ନା, ସେ ହାଲା ଚିଲ୍ଲା ବି କଲା ନା। ପ୍ରକୃତରେ ନ୍ୟାୟ ଦିଅନ୍ତୁ। ଆପଣ ମାନେ ନ ପାରୁଛନ୍ତି, କ୍ରାଇମ ବ୍ରାଞ୍ଚକୁ ଡକାନ୍ତୁ, କ୍ରାଇମ ବ୍ରାଞ୍ଚକୁ ଡକାନ୍ତୁ, ତୁରନ୍ତ ତଦନ୍ତ କରନ୍ତୁ। ଆମର ତଦନ୍ତ ଦରକାର, କାରଣ ସରକାର କହିଛି ଝିଅକୁ ମାର, 20 ଲକ୍ଷ ଦବ। ସିଏ ତା ଝିଅକୁ ମାରିଲା, ମୁଁ ଖାଲି ମୋ ଝିଅକୁ ମାରିବି, ଦିଅ ସେ କେତେ 20 ଲକ୍ଷ ଦବ ଦଉ। ଆମେ ସନ୍ଦେହ କରୁଛୁ ସେ ମାରି ଦେଇଛନ୍ତି।
କିଏ ମାରିଛି?
କିଏ ମାରି ଦେଇଛନ୍ତି? କିଏ ଆଉ ତାଙ୍କ ଘର ଭିତରେ କିଏ ଅଛି? ଯିଏ ଥବ ସେ ମାରିଥିବ।
ଘର କବାଟ ଦିଆ
କବାଟ ଦିଆ ହେଲା, କେମିତି କବାଟ ଦିଆ ହେଇଥିଲା? କବାଟ ଦିଆ ହେଇକିରି ଇଏ କରିଛନ୍ତି। କଣା ହେଇଛି କୋଉ ପଟରେ, କିଏ ତାଡିଛି? ଖଣ୍ଡିଆ ହେଇଛି କବାଟ, ଚାଲନ୍ତୁ ଦେଖେଇଦେବେ ଟିକେ। କବାଟ ଭାଙ୍ଗି ଯାଇଛି, କୋଠା ଘର କବାଟ ନିହାତି ଭାଙ୍ଗି ଦେବେ।
ବନ୍ଧା ହେଇଥିଲା ହାତ ଅଣ୍ଟା
ଆଉ ଯିଏ ମରିବ ସେ ବାନ୍ଧି ହେଇକିରି ମରିବ ନା କଣ?
ସେଇ ତ ବନ୍ଧା ହେଲେ ସେ ନିଆଁ ଲଗେଇବ କେମିତି?
ଆଉ ପୁଣି ତା ବାପା ଯୋଉ କହିଲା ମରଡ଼ ହେଇଥିବ, ସନ୍ଦେହ କଣ? ତ ଅଟୋମେଟିକ ତାଙ୍କ ରିପୋର୍ଟ ତାଙ୍କ ଠିକ ନିଏ ବୟାନ ଦଉଛନ୍ତି ନିଜେ ନିଜେ।
ତେବେ ଗ୍ରାମବାସୀଙ୍କର, ବିଶେଷ କରି ସାହି ପଡ଼ିଶାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଝିଅର ମୃତ୍ୟୁ ପରେ ସେମାନେ ଦେଖିଛନ୍ତି ତାଙ୍କର ଅବସ୍ଥା କ'ଣ ଥିଲା। ଜଣେ ଜଳିଯିବା ସମୟରେ ତାର କେଶ ସମ୍ପୂର୍ଣ୍ଣ ଭାବରେ ରହିଛି, କୌଣସି ଜାଗା ପୋଡ଼ି ନାହିଁ ଏବଂ କେବଳ ଓଢ଼ଣୀ ପୋଡ଼ିଥିଲା ଏବଂ କିଛି କାଗଜ ଟୁକୁରା ମଧ୍ୟ ପୋଡ଼ିଥିଲା, କିନ୍ତୁ ଶରୀରର କୌଣସି ଅଂଶ ପୋଡ଼ିଥିବା ସେମାନେ ଦେଖିବା ପାଇଁ ପାଇନାହାନ୍ତି। ତେଣୁ ସେମାନେ ମଧ୍ୟ ସନ୍ଦେହ କରୁଛନ୍ତି ଯିଏ ଆତ୍ମହତ୍ୟା ହୋଇ ନଥାଇପାରେ, ଇଏ ହତ୍ୟା। ଏବଂ ବର୍ତ୍ତମାନ ଯେହେତୁ ଅନେକ ସମୟରେ ଆତ୍ମହତ୍ୟାର ରୂପ ବର୍ତ୍ତମାନ ଓଡ଼ିଶାରେ ଦେଖିବା ପାଇଁ ମିଳୁଛି, ୟା ପଛରେ ସଠିକ୍ ତଦନ୍ତ କରାଯାଉ ଏବଂ ଝିଅକୁ ନ୍ୟାୟ ମିଳୁ। ବାସ୍ତବିକ କିଏ ସତ କହୁଛି, ପରିବାର ଲୋକେ ସତ କହୁଛନ୍ତି ନା ୟା ପଛରେ ଆଉ କୌଣସି କାରଣ ରହିଛି, ତାକୁ ନେଇକି ତନାଘନା କରାଯାଉ ବୋଲି ଗ୍ରାମବାସୀଙ୍କ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ତମାମ ଗୋଟେ ପରେ ଗୋଟେ ଏଭଳି ଘଟଣା ସାମ୍ନାକୁ ଆସିବା ନିହାତି ଭାବରେ ସନ୍ଦେହ ସୃଷ୍ଟି କରୁଛି ଯେ କୋଉଠି ନା କୋଉଠି ମହିଳାମାନେ ବର୍ତ୍ତମାନ ସମୟରେ ସୁରକ୍ଷିତ ନାହାନ୍ତି। କୋଉଠି କଲେଜରେ ମହିଳାମାନଙ୍କ ସହିତ ଉତ୍ପୀଡ଼ନ କରାଯାଉଛି ତ ପୁଣି କୋଉଠି ଗାଁରେ ମଧ୍ୟ ଯୁବତୀମାନେ ସଠିକ୍ ଭାବରେ ଜିଇଁ ପାରୁନାହାନ୍ତି, ନିର୍ଭୟରେ ବଞ୍ଚି ପାରୁନାହାନ୍ତି, ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଅପରପଟେ ପୋଲିସର ପାରିବା ପଣିଆକୁ ନେଇକି ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି, କାହିଁକିନା କେନ୍ଦ୍ରାପଡ଼ା ଘଟଣାରେ ଯେତେବେଳେ ପୀଡ଼ିତା ଏବଂ ତାଙ୍କ ପରିବାର ବା ଯେଉଁ ଝିଅଙ୍କର ମୃତ୍ୟୁ ହୋଇଛି, ସେମାନେ ଅଭିଯୋଗ କରିଥିଲେ, ଥାନାକୁ ଯାଇଥିଲେ ଯେ ଜଣେ ଯୁବକ ତାଙ୍କ ସହିତ କିଭଳି ଅଶ୍ଳୀଳ ବ୍ୟବହାର କରୁଛନ୍ତି ଏବଂ ଏକ ଭିଡ଼ିଓକୁ ଭାଇରାଲ କରିବା ପାଇଁ ଧମକ ଦେଉଛନ୍ତି। ଏଭଳି ଅନେକ ପ୍ରକାରର ପ୍ରଶ୍ନ ସେମାନେ ପୋଲିସ ପାଖକୁ ନେଇକି ଯାଇଥିଲେ ମଧ୍ୟ ତାଙ୍କୁ ସମାଧାନର ରାସ୍ତା ଦିଆଯାଇ ନଥିଲା। ତେଣୁ ଆଜି ସେଇ ଝିଅ ବାଧ୍ୟ ହୋଇ ଆତ୍ମହତ୍ୟା କରିଛନ୍ତି ବୋଲି ବାପା ଅଭିଯୋଗ କରିଛନ୍ତି। କିନ୍ତୁ ଦେଖିବା କଥା କେନ୍ଦ୍ରାପଡ଼ା ପୋଲିସ ଏ ଘଟଣାକୁ ନେଇକି କେମିତି ତନାଘନା ବା କେମିତି ନ୍ୟାୟ ଦେଉଛି।